ମା ଆରତୀ, ମତେ ସତ କହ ମା, କ'ଣ ହୋଇଥିଲା ତୋ ସହିତ? ତୋ ସାଙ୍ଗ ପଲକ୍ ଆଉ ପୂଜା କ'ଣ ହେଇଛି ମା? ସତ କଥା କହ, କ'ଣ ଏମିତି ହେଲା ଯେ ତୁମେ ମେଡିକାଲରେ ପହଞ୍ଚିଗଲ?
ବାପା, ବାପା, ପଲକ୍ ଆଉ ପୂଜା କେମିତି ଅଛନ୍ତି?
ସେମାନେ ଆଉ ନାହାନ୍ତି ଲୋ ମା, ସେମାନେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ହେଲେ ତୁ ମତେ କହ ମା, କ'ଣ ହେଇଥିଲା?
ପୂଜା ଆଉ ପଲକ୍ ମୋତେ ସ୍କୁଲ କ୍ଲାସ୍ ବନ୍ଦ କରି ତାଙ୍କ ସହ ଯିବାକୁ କହିଲେ। ପୂଜା ତା ବଏଫ୍ରେଣ୍ଡକୁ ଦେଖା କରିବାକୁ ଚାହୁଁଥିଲା। ଆମେ ତାକୁ ବହୁତ ବୁଝେଇଲୁ, ହେଲେ ସେ ଆମକୁ ତା ସହ ଯିବାକୁ ବାଧ୍ୟ କଲା। ସେ ବହୁତ ଦୁଃଖରେ ଥିଲା, ସବୁବେଳେ କାନ୍ଦୁଥିଲା। ଆମେ ବାଧ୍ୟ ହୋଇ ବସ୍‌ରେ ତା ସହ ଇନ୍ଦୋର ବାହାରିଲୁ। ସେ ତା ବଏଫ୍ରେଣ୍ଡକୁ ଆସିବାକୁ ପାର୍କ ଡାକିଲା। ସେ ବହୁତ କାନ୍ଦୁଥାଏ। ତା ବଏଫ୍ରେଣ୍ଡ ବି ଆସିବାକୁ କଥା ଦେଲା। ଆମେ ଅପେକ୍ଷା କରିଥାଉ। ସମୟ ଗଡ଼ି ଚାଲୁଥାଏ, ହେଲେ ସେ ଆଉ ଆସିଲାନି। ପୂଜା ବହୁତ କାନ୍ଦୁଥାଏ। ଆମକୁ ବହୁତ ଟେନସନ୍ ଲାଗୁଥାଏ, ହେଲେ ସେ ବୁଝିବାକୁ ନାରାଜ। ଆଉ ପୂଜା ପୁଣି ଯେତେବେଳେ କଲ୍ କଲା, ଫୋନ୍ ସୁଇଚ୍ ଅଫ୍। ପୂଜା କହିଲା ସେ ଆଉ ବଞ୍ଚିବାକୁ ଚାହୁଁନି। ତା ବଏଫ୍ରେଣ୍ଡ ତାକୁ ବହୁତ ବଡ଼ ଧୋକା ଦେଇଦେଲା। ପଲକ୍ ବି ହଠାତ୍ କାନ୍ଦିବାକୁ ଲାଗିଲା। ମୁଁ ବୁଝିପାରିଲିନି ତା ସହ ପୁଣି କ'ଣ ହେଲା। ସେ କହିଲା ତା ଘରେ କିଛି ବି ଠିକ୍ ନାହିଁ। ତା ବାପା ତା ମାଆଙ୍କୁ ସବୁବେଳେ ମାଡ଼ ମାରୁଛନ୍ତି। ତା ଭାଇ ବି ତାକୁ ମାଡ଼ ମାରୁଛି। କହୁ କହୁ ତା ଦେହରେ ଦାଗ ଦେଖାଇବାକୁ ଲାଗିଲା। ଆଉ ତା ଦେହର ଦାଗ ଦେଖି ମତେ ବି ବହୁତ କାନ୍ଦ ମାଡ଼ିଲା। ପୂଜା ହଠାତ୍ ତା ବ୍ୟାଗ୍ ଭିତରୁ କିଛି ଟ୍ୟାବଲେଟ୍ ବାହାର କରିଲା ଆଉ କହିଲା ସେ ଜୀବନ ହାରିଦେବ। ମୁଁ ଡରିଗଲି ଆଉ ପଲକ୍ ବି ଏତିକି ବେଳକୁ ତା ସହ ଜୀବନ ହାରିବ ବୋଲି କହିଲା। ସେମାନେ କହିଲେ ଆମେ ତିନି ଜଣ ବହୁତ ଭଲ ସାଙ୍ଗ, ଆମେ ସବୁବେଳେ ସାଥୀ ହୋଇ ରହିବା। ଆଉ ମୁଁ ତାଙ୍କ ଦୁଃଖ ଦେଖି ନିଜକୁ ଅଟକେଇ ପାରିଲିନି। ଆମେ ତିନି ଜଣ ସେ ଟ୍ୟାବଲେଟ୍ ଖାଇଦେଲୁ। ଆଖି ଖୋଲିଲା ବେଳକୁ ମୁଁ ମେଡିକାଲରେ।
ଏତକ ବେଳକୁ ଆରତୀଙ୍କ ବାପାଙ୍କ ଆଖିରୁ ଲୁହ ବୋହି ଚାଲୁଥାଏ। ସେ ନା ଆରତୀକୁ ଗାଳି କରିପାରିଲେ ନା କିଛି ବୁଝେଇବାକୁ ଚେଷ୍ଟା କଲେ। ଝିଅର ମୁଣ୍ଡକୁ ଚୁମିଟିଏ ଦେଇ ତାକୁ ଆଉଁସି ପକାଇଲେ। ଆରତୀ ବି ବୁଝିପାରୁଥିଲା ତା ଭୁଲ। ପୂଜା ଆଉ ପଲକ୍ ପରି ତାର ପରିସ୍ଥିତି ସମାନ କେବେ ବି ନଥିଲା। ହେଲେ ସେମାନେ ତା ବନ୍ଧୁ ଥିଲେ। ବନ୍ଧୁତ୍ୱ ପାଇଁ ସେ ଏମିତି କାମଟିଏ କରିପକାଇଲା। ବେଳେବେଳେ ଭୁଲ ସମ୍ପର୍କ ବି ଆମକୁ ଏତେ ଜାବୁଡ଼ି ରଖେ, ଯାହା କେତେବେଳେ ଯେ ଆମକୁ ଖରାପ ବାଟରେ ନେଇଯାଏ ଆଉ ଭୁଲ ନିଷ୍ପତ୍ତି ନେବାକୁ ବାଧ୍ୟ କରେ, ଆମେ କେବେ ବି ଜାଣିପାରୁନା, ଆଉ ଯାହା କବଳରୁ ଆମେ କେବେ ବି ବାହାରି ପାରୁନା। ଏଇ ଘଟଣାଟି ମଧ୍ୟପ୍ରଦେଶର ଇନ୍ଦୋରର ଘଟଣା। ହେଲେ ପୁରା ଦେଶ ପାଇଁ ଆଉ ଯୁବପିଢ଼ି ପାଇଁ ମାନସିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା।